ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଯୁଦ୍ଧ ନ କରିବାକୁ କହୁଥିବା ଆମେରିକା ଏବଂ ଭେନେଜୁଏଲା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଯୁଦ୍ଧର ଏକ ନୂତନ ବିଶ୍ୱ ବିପଦ ଦେଖାଦେଇଛି। ଆମେରିକାର ଫେଡେରାଲ ଏଭିଏସନ ପ୍ରଶାସନର ଚେତାବନୀ ପରେ ଛଅଟି ଏୟାରଲାଇନ୍ସ ଭେନେଜୁଏଲାକୁ ଉଡ଼ାଣ ବାତିଲ କରିଛନ୍ତି। ଏଥିରେ ସ୍ପେନ୍ର ଆଇବେରିଆ, ପର୍ତ୍ତୁଗାଲର ଟିଏପି, ଚିଲିର ଲାଟାମ, କଲମ୍ବିଆର ଆଭିଆନକା, ବ୍ରାଜିଲର ଜିଓଏଲ୍ ଏବଂ ତ୍ରିନିଦାଦ ଏବଂ ଟୋବାଗୋର କାରିବିଆନ୍ ଏୟାରଲାଇନ୍ସ ଅନ୍ତର୍ଭୁକ୍ତ। ଫ୍ଲାଇଟ୍ ରେଡାର 24 ଏବଂ ସାଇମନ ବୋଲିଭାର ମାଇକେଟିଆ ଆନ୍ତର୍ଜାତୀୟ ବିମାନ ବନ୍ଦରର ସରକାରୀ ୱେବସାଇଟ୍ ଅନୁଯାୟୀ, ବ୍ରାଜ, କଲମ୍ବିଆ ଏବଂ ଏୟାର ପର୍ତ୍ତୁଗାଲର ବିମାନ ଶନିବାର କାରାକାସରୁ ଉଡ଼ାଣ ଆରମ୍ଭ କରିବାକୁ ଥିବା ସମୟରେ ବାତିଲ କରାଯାଇଥିଲା। ଏକ ବିବୃତ୍ତିରେ କୁହାଯାଇଛି ଯେ ବିଗିଡ଼ିଥିବା ସୁରକ୍ଷା ପରିସ୍ଥିତି ଏବଂ ଅଞ୍ଚଳରେ ବର୍ଦ୍ଧିତ ସାମରିକ କାର୍ଯ୍ୟକଳାପ ଯୋଗୁଁ ମାଇକେଟିଆ ଅଞ୍ଚଳ ଉପରେ ଉଡ଼ାଣ ପାଇଁ ଏକ ସମ୍ଭାବ୍ୟ ବିପଦ ଅଛି। ଏୟାର ପର୍ତ୍ତୁଗାଲ ଏହା ନିଶ୍ଚିତ କରିଛି ଯେ ଏହା ଶନିବାର ଏବଂ ଆସନ୍ତା ମଙ୍ଗଳବାର ପାଇଁ ନିର୍ଦ୍ଧାରିତ ଉଡ଼ାଣ ବାତିଲ କରିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ, ଯୁକ୍ତରାଷ୍ଟ୍ର ବିମାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି ଯେ ଭେନେଜୁଏଲା ଆକାଶ ସୀମାରେ ସୁରକ୍ଷାର କୌଣସି ଗ୍ୟାରେଣ୍ଟି ନାହିଁ। ସ୍ପେନ୍ର ଆଇବେରିଆ ମଧ୍ୟ କହିଛି ଯେ ଏହା ସୋମବାରଠାରୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ କାରାକାସକୁ ଉଡ଼ାଣ ବାତିଲ କରୁଛି। ସ୍ପାନିଶ ଏୟାରଲାଇନ୍ସର ଭେନେଜୁଏଲାର ରାଜଧାନୀଠାରୁ ମାଡ୍ରିଡ୍ ଯିବା ପାଇଁ ନିର୍ଦ୍ଧାରିତ ଉଡ଼ାଣ ଶନିବାର ପ୍ରସ୍ଥାନ କରିଥିଲା। ଆଇବେରିଆର ଜଣେ ମୁଖପାତ୍ରଙ୍କ ଅନୁଯାୟୀ, ଉଡ଼ାଣ କେବେ ଆରମ୍ଭ ହେବ ତା ନିଷ୍ପତ୍ତି ନେବା ପୂର୍ବରୁ ପରିସ୍ଥିତି ଉପରେ ନଜର ରଖାଯିବ। କୋପା ଏୟାରଲାଇନ୍ସ ଏବଂ ୱିଙ୍ଗୋ ଶନିବାର ମାଇକେଟିଆରୁ ସେମାନଙ୍କର ଉଡ଼ାଣ ଜାରି ରଖିଛନ୍ତି। ଆମେରିକା ଫେଡେରାଲ ଏଭିଏସନ ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ଏକ ନୋଟିସ୍ ଅନୁଯାୟୀ, ଭେନେଜୁଏଲା ଏବଂ ଏହାର ଆଖପାଖରେ ସୁରକ୍ଷା ପରିସ୍ଥିତି ଖରାପ ହେଉଛି ଏବଂ ସାମରିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ନୋଟିସରେ କୁହାଯାଇଛି ଯେ ସମସ୍ତ ଉଚ୍ଚତାରେ ବିମାନ ବିପଦରେ ପଡ଼ିପାରେ। ସାମ୍ପ୍ରତିକ ମାସଗୁଡ଼ିକରେ ଏହି ଅଞ୍ଚଳରେ ଆମେରିକୀୟ ସାମରିକ ନିୟୋଜନ ବୃଦ୍ଧି ପାଇଛି। ଏହି ନିୟୋଜନର ଏକ ଅଂଶ ଭାବରେ ଆମେରିକା ଏହାର ସର୍ବବୃହତ ବିମାନ ବାହକ, ଅତି କମ୍ରେ ଆଠଟି ଯୁଦ୍ଧ ଜାହାଜ ଏବଂ F-35 ବିମାନ ମୁତୟନ କରିଛି। ଫ୍ଲାଇଟ୍ ରେଡାର 24 ଅନୁଯାୟୀ, ରବିବାର ବୋଗୋଟାକୁ ଯିବା ପାଇଁ ନିର୍ଦ୍ଧାରିତ ଲାଟାମ ଏୟାରଲାଇନ୍ସର ଏକ ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଆମେରିକୀୟ ଅଧିକାରୀଙ୍କ ଉଦ୍ଧୃତି ଦେଇ କହିଛି ଯେ ଟ୍ରମ୍ପ ପ୍ରଶାସନ ଆଗାମୀ ଦିନରେ ଭେନେଜୁଏଲା ସହିତ ଜଡ଼ିତ ଏକ ନୂତନ ପର୍ଯ୍ୟାୟ ଅଭିଯାନ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ତଥାପି ଦୁଇ ଦେଶ ମଧ୍ୟରେ ଯୁଦ୍ଧର କୌଣସି ଖୋଲା ଘୋଷଣା ହୋଇନାହିଁ। ରଏଟର୍ସ ଅନୁଯାୟୀ, ଦୁଇ ଜଣ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୋଧରେ ନୂତନ କାର୍ଯ୍ୟାନୁଷ୍ଠାନରେ ଗୁପ୍ତ ଅଭିଯାନ ଅନ୍ତର୍ଭୁକ୍ତ ହୋଇପାରେ। ବିଚାର କରାଯାଉଥିବା ବିକଳ୍ପଗୁଡ଼ିକ ମଧ୍ୟରେ ଭେନେଜୁଏଲା ନେତାଙ୍କୁ ହଟାଇବା ଅନ୍ତର୍ଭୁକ୍ତ।